ପିଲାମାନେ ଏଠି ବହୁତ ବଣଭୋଜିର ମଜା ନେଉଛନ୍ତି। ଆପଣ ବି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଅଁଳାଝରି ଗ୍ରାମର ପିଲାମାନେ ସବୁ ଭୋଜି ବଣରେ ଭୋଜି ଭାତର ଆସର ଜମିଛି।
ଇଏ ତ ହେଉଛି ଗୋଟେ ଆମର ପାଠପଢ଼ା ସହିତ ପାଠପଢ଼ାର ଇଏ ଗୋଟେ ଅଙ୍ଗ। ଆମେ ଯେତେବେଳେ ଛୁଆ ହେଇଥିଲୁ, ପାଠ ପଢ଼ୁଥିଲୁ, ଆମ ସାର୍ମାନେ ଏମିତି ଆଣିକି ବଣଭୋଜି ସବୁ କରନ୍ତି। ତେଣୁ ବଣଭୋଜି ସହିତ ପିଲାମାନେ ସବୁ ଭୋଜି ଗଛପତ୍ର ବଣ ଜଙ୍ଗଲରେ ବୁଲନ୍ତି, କଣ୍ଟେଇ କୋଳି, ବଡ଼ ବଡ଼ ବରକୋଳି ଏସବୁ ଯେଉଁ ବୁଲିକିରି ସମସ୍ତେ ଖାଆନ୍ତି। ତେଣୁ ସେଥିରେ ଗୋଟେ ଆନନ୍ଦ ଥାଏ। ତେଣୁ ସେଇଟା ଏଇ ପରମ୍ପରାଟା ଆସ୍ତେ ଆସ୍ତେ ବୁଡ଼ିଯିବାକୁ ବସିଥିଲା। ଯାହା ହଉ, ଆମ ଗାଁର ଯେଉଁ ଯୁବକ ପିଲାମାନଙ୍କର ପ୍ରଚେଷ୍ଟାରେ ପୁଣି ଥରେ ଏହାର ପୁନରାବୃତ୍ତି ହେଇପାରୁଛି, ପୁନରୁଦ୍ଧାର ହେଉଛି। ତେଣୁ ସେଥିପାଇଁ ଆମେ ବହୁତ ଖୁସି, ସେମାନଙ୍କୁ ବି ଧନ୍ୟବାଦ ଦେଉଛୁ ଯେ ସେମାନଙ୍କର ସହଯୋଗରେ ଆଜି ଆମ ଅଁଳାଝରି ଗ୍ରାମର ତିନିଟା ଯାକ ସ୍କୁଲର ପିଲା, ଯମେଶ୍ୱର ଉଚ୍ଚ ବିଦ୍ୟାଳୟର ପିଲା ଏବଂ ଅଁଳାଝରି ପ୍ରାଇମେରୀ ଉଚ୍ଚ ସରକାରୀ ଉଚ୍ଚ ବିଦ୍ୟାଳୟର ପିଲା ଏବଂ ଆଦିବାସୀ ସରକାରୀ ଆଦିବାସୀ ବିଦ୍ୟାଳୟର ପିଲାମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସବୁ ସାର୍ମାନେ ବି ଆସିଛନ୍ତି। ସମସ୍ତଙ୍କର କୋଅପରେଟ୍ ରହିଛି। ତେଣୁ ଭାରି ଭଲ ଲାଗୁଛି।
କିଏ କିଏ ସାଙ୍ଗ ହେଇକି କିଏ କିଏ ଆସିଲ?
ମୁଁ ଆଉ ଅଭିଜିତ ଭାଇ ଫାର୍ଷ୍ଟ ଆସିଲି। ମୁଁ ଅଭିଜିତ।
ବଡ଼ ଖୁସିର କଥା, ବହୁଦିନ ଧରି ଏ ବଣଭୋଜି ହେଉନଥିଲା। ଭଗବାନଙ୍କ ଆଶୀର୍ବାଦରେ କାହା ମନରେ ଏ କଥା ଉଠିଲା, ଯାହା ହଉ ଏ ଭୋଜି ଭଲରେ ହେଇଗଲା। ତେଣୁ ସମସ୍ତ ପିଲାମାନଙ୍କୁ ଆମେ ଏଥର ସୂଚିତ କରିଦେଉଛୁ ଯେ ସମସ୍ତେ ଟିକେ ମନ ଦେଇ ପାଠ ପଢ଼ନ୍ତୁ।
ଗୀତଟା ବୋଲ।
Hi guys. Hi guys.
ଏଇଟା ଗୀତ, ଏଇଟା ତମ ବହି ଗୀତ ହଉ, ନହେଲେ ତମ ସାର୍ ଯୋଉ ପ୍ରାର୍ଥନା ଶିଖେଇଛନ୍ତି, ପ୍ରାର୍ଥନା ଯୋଉ ଶିଖେଇଛନ୍ତି।
ଚାରି ଧାମ ଭିତରେ।
ବୋଲ, ବଣଭୋଜି ବିଷୟରେ ଗୋଟେ ଗୀତଟେ ବୋଲ। ବୋଲୁ ନା, ବୋଲ।
ବୋଲି ଆସିନି।
ତମକୁ ବୋଲି ଆସିନି?
ଏଇଆଡ଼େ ଗଲେ ବୋଲିବି, ଏଇଠି କାହାକୁ ବୋଲି ଆସିନି। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ। ଭିତରେ ଗୋଟିଏ ଧାମ, ସେ କାଳିଆର କାଳିଆ ରଖିକ୍ଷେତ୍ର ନାମ। ଜୟ ନାମ ଭିତରେ ଗୋଟିଏ ନାମ, ସେ କାଳିଆର କାଳିଆର ଅମୃତ ନାମ।
ଦର୍ଶକ ବନ୍ଧୁ, ଦେଖିଲେ ଆପଣ ଏଇ ଛୋଟ ଛୋଟ ପିଲାମାନଙ୍କ ବଣଭୋଜିର ମଜା, ଆଉ ପିଲାମାନେ କେତେ ଖୁସି ଅଛନ୍ତି। ବହୁତ ପିଲାମାନଙ୍କ ଖୁସି କହିଲେ ନ ସରେ।
ସାଧାରଣତଃ ଶୈଶବ ଅବସ୍ଥାରେ, ପିଲା ଅବସ୍ଥାରେ ବଣଭୋଜିର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଥାଏ, ଯାହାକି ଆଜି ପିଲାମାନେ ସେଇଟାକୁ ଆମ ଅଁଳାଝରି ଗ୍ରାମର ତିନିଟାଙ୍କ ବିଦ୍ୟାଳୟର ସମସ୍ତ ପିଲାମାନେ ସେଇଟାକୁ ଆଜି ଉପଭୋଗ କରୁଛନ୍ତି।
ପିଲାମାନଙ୍କ ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ହେଇଛି। ଯାହା ହଉ, ଏଇ ଯେଉଁ ପରିବେଶକୁ ଦେଖିକିରି ପିଲାମାନେ ବହୁତ ଆନନ୍ଦିତ ହେଉଛନ୍ତି।
ପାହାଡ଼, ଝରଣା ଏସବୁ ଧୀରେ ଧୀରେ କମି କମି ଗଲାଣି ନା।
ଆଜ୍ଞା ହଁ
ପିଲା ଧୀରେ ଧୀରେ ଜାଣୁଛନ୍ତି, ମାନେ ବହିରେ ଦେଖୁଛନ୍ତି ଛବି, ଏଇଟା ଝରଣା, ଏଇଟା ପାହାଡ଼, ଏଇଟା ଗଛ। କିନ୍ତୁ ସେଥିପାଇଁ ଆମେ ଗୋଟେ ଛୁଆକୁ ମାନେ ପ୍ରାକ୍ଟିକାଲି ଆଣିକି ଆସିଛୁ, ସେମାନେ ତାର କିଛି ଅନୁଭବ କରିପାରିବେ।
ଷଷ୍ଠ ଶ୍ରେଣୀ ପିଲା ଚେୟାର ପାଖରେ ଯାଇକି ଠିଆ ହୁଅ।
ଏଠି ସହିତ ଏଠି ଗୋଟେ ମ୍ୟୁଜିକ୍ ଚେୟାର ବି ଆୟୋଜନ କରାଯାଇଥିଲା। ଆଉ ତା ସହିତ ବି ସେମାନଙ୍କୁ କିଛି ତାଜ ପିନ୍ଧା ଯାଉଥିଲା। ତେଣୁ ଏ ଅତି ଆନନ୍ଦ ଲାଗୁଛି। ଏଇ ଯେଉଁ ଇଏଟା ସବୁଠୁ ବଡ଼ କଥା, ଏଇ ଯେଉଁ ପରମ୍ପରାଟା ଆସ୍ତେ ଆସ୍ତେ ବୁଡ଼ି ଯାଉଥିଲା, ତା ପୁଣି ଥରେ ଉଜ୍ଜୀବିତ ହେଇଛି। ଆଉ ଏହା ଦ୍ୱାରା ପିଲାମାନଙ୍କର ଆଗ୍ରହ ବି ପଢ଼ା ପ୍ରତି ହେବ, କାରଣ କୋ କରିକୁଲାର ଆକ୍ଟିଭିଟିଜ ଗୋଟେ ପାଠ ସହିତ, ଶିକ୍ଷା ସହିତ ଏଇ ଖେଳକୁଦ, ବଣଭୋଜି ଇତ୍ୟାଦି ଏର ସବୁ ଗୋଟେ ଗୋଟେ ଅଙ୍ଗ ତାର।
ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ସୁନ୍ଦର ମାଳ ସାରେ ଅଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ସୁନ୍ଦର ମାଳ ସାଜେ ତରଙ୍ଗେ। କଳକଳ ମୁଖରିତ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାରୀ ସୁଶୋଭିତ ତୀରା, ସୁନ୍ଦର ଶାରୀ ସୁଶୋଭିତ ତୀରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶନ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶନ ନେତ୍ରା, ଯୋଗୀ ଋଷିଗଣ ଉଠତ ପବିତ୍ର, ଯୋଗୀ ଋଷିଗଣ ଉଠତ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ବଣଭୋଜି ଚାଲିଛି। ପିଲାମାନେ ସେଠି ବସିଛନ୍ତି, ମାଇକ୍ ବାଜୁଛି। ଏଠି ବର୍ତ୍ତମାନ ରୋଷେଇ ଚାଲିଛି। ଭାତ ବର୍ତ୍ତମାନ ଛଣା ହେଇଯାଉଛି ଡିସ୍ରେ। ତାପରେ ହଁ, ଏଇଟା ଡାଲମା। ହଁ, ଠିକ୍ ଅଛି। ଓ, ଏଇଟା ବଢ଼ିଆ କଲର୍ ହେଇଛି ତ, ପୁରା ଲାଲ ହେଇଯାଇଛି, ପୁରା ଲାଲ ହେଇଯାଇଛି। ଓହୋ, ଏଇଟା ପାସ୍। ଓ, ରାବିଡ଼ି ପାସ୍। ଏଇଟା କ'ଣ ହେଉଛି?
ଏଇଟା ଆଜ୍ଞା ଆମର ଚିକେନ ହବ।
ଚିକେନ ହବ।
ପ୍ରଥମେ ପିଆଜ ପଡ଼ିକି କଷା ହଉଛି। ହଁ, ଦେଖନ୍ତୁ ଆଜ୍ଞା, ଡାଲଚିନି, ଆମର ବଡ଼ ଅଳେଇଚ, ଗୋଲମରିଚ, ତେଜପତ୍ର ଇଏ ପଡ଼ିକି ବର୍ତ୍ତମାନ ଏଇଟା କଷା ଚାଲିଛି। ପାମ୍ପଡ଼ ଛଣା ସରିଗଲା, ପାମ୍ପଡ଼ଟା ଛଣା ସରିଗଲା। ଏସବୁ ବର୍ତ୍ତମାନ ଚିକେନଟା, ଭାତ ତ ସରିଯାଇଛି। ଶିବ ରୋଷେଇଆ କରୁଛନ୍ତି ଚିକେନ କରି। ଏଇଟା ଚିକେନ କରି, ଚିକେନ କରି।
ଏଇଟା ଆମର ମେନ୍ ରୋଷେଇଆ ବର୍ତ୍ତମାନ ରୋଷେଇ କରୁଛନ୍ତି ଚିକେନ କରି। ବର୍ତ୍ତମାନ ଚିକେନ ବର୍ତ୍ତମାନ ହେଇଗଲା, ଦେଖନ୍ତୁ।
ଜଣି ଜଣିକି, ଜଣି ଜଣିକି, ଜଣି ଜଣି, ଛାନିଆ ହବନି, ଜଣି ଜଣିକି, ଛାନିଆ ହବନି। ହଁ,
ଖାଇବନି?
ଟିକେ।
ଖାଇବନି ତମେ?
ସେପଟେ ଚାଲ।
କରିଥାନ୍ତୁ। ବର୍ତ୍ତମାନ ଆସିକି ଟିକେ ଗୋଟେ ଖାଇଦିଅନ୍ତୁ।
ହୁଁ।
ହ୍ୟାଲୋ, ଚିକେନ ଦାବି ଦଉଛୁ।
ନାଇଁ, ପ୍ରତିବର୍ଷ ଆମେ ଛୁଆବେଳେ ହେଉଛି କରୁଥିଲୁ ସେ ଯୋଉ ଧୋଡ଼ୁବାଳି ବନ୍ଧରେ। ସେଠି ମାନେ ଗଛ ଗୁଡାକ ଗୋଟା ଗୋଟା ହେଇକି ଥିଲା। ଏତେ ମାନେ ଜଙ୍ଗଲ ପରିବେଶ ଭିତରେ ହେଲେ ବି ସେଟା ଗଛ ଟିକେ ଛଡା ଛଡା ଥିଲା। କିନ୍ତୁ ଏଇଟା ପୁରା ଜଙ୍ଗଲ ଭିତରେ ଭଳିଆ ଲାଗୁଛି ଏବଂ ପ୍ରାକୃତିକ ପରିବେଶ ତାର ବହୁତ ସୁନ୍ଦର ଲାଗୁଛି। ପାଖରେ ବନ୍ଧ ଆଉ ପାହାଡ଼।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଧନିଆ ଭାଇ, ଅଲରାଉଣ୍ଡର ଇଏ। Thank you. ଏ ଡାଲମା ବାଢୁଛନ୍ତି। ବଣଭୋଜି କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ହୁଁ।
ଚିକେନ କିଏ ବାହାରିଲା ନାହିଁ? ଏଇଟା।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ଜୟ ଜୟ ଗାଥା। ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ।